ଆମର ଦୃଷ୍ଟିହୀନ ସେବା ଆଶ୍ରମର ସମସ୍ତ ପିଲା ଆମେ ଏକତ୍ରିତ ହେଇକି ଅଛୁ, 200 ପିଲା ପାଖାପାଖି। ଆମର ଦାବି ଅଛି ଯେ ଯେମିତି ବାହାର ରାଜ୍ୟରେ ଭତ୍ତା ମିଳୁଛି 2500, 3000, 5000 ପର୍ଯ୍ୟନ୍ତ ବି ରହୁଛି, କିନ୍ତୁ ଆମ ଓଡ଼ିଶାରେ ସେଇଭଳି କିଛି ବ୍ୟବସ୍ଥା ନାହିଁ। ଆମେ ଏମିତି ଆମ ପିଲାମାନେ ଯେତେ ଅଛନ୍ତି ସବୁ ବ୍ଲାଇଣ୍ଡ ସୋସାଇଟିର ଭାଇ ଭଉଣୀମାନେ ସମସ୍ତେ ରାସ୍ତାଘାଟ ମାଗିକିରି ଚଳୁଛନ୍ତି।
କୋଉଠୁ ଆସିଥିଲେ?
ଶିଶୁପାଳଗଡ଼। ତେଣୁକରି ଆମର ସରକାର ପାଖରେ ପ୍ରଥମ ଦାବି ରହିବ, ଯେମିତି 200 ପିଲା ଏକାଠି ହେଇକିରି ରହିବେ, ତାଙ୍କ ପାଇଁ ଘର ନାହିଁ, ମାଗି ଯାଚି ରାସ୍ତା କଡ଼ରେ ଶୋଉଛନ୍ତି, ଷ୍ଟେସନରେ ବି ଶୋଉଛନ୍ତି, ବସଷ୍ଟାଣ୍ଡରେ ବି ଶୋଉଛନ୍ତି। ତାପରେ ଘରେ କେହି କାହାର ବାପା ମା ନାହିଁ, କେହି ପଚାରୁନାହାନ୍ତି, ଘରେ ବି ସେମିତି ପିଲା ରହୁଛନ୍ତି, ପାଠଶାଠ ପଢ଼ିନାହାନ୍ତି, କିଛି ବି ନିଜେ ନିଜ କାମ କରି ବି ଜାଣୁନାହାନ୍ତି। ସେଇଭଳି ପିଲାଙ୍କୁ ନେଇ ଆମେ ଗୋଟେ ସଂଗଠନ ଗଠନ କରିକି ରଖିଛୁ। ତାଙ୍କ ପାଇଁ ପ୍ରଥମତଃ ଘର, ବାସଗୃହ, ଦ୍ୱିତୀୟତଃ ଖାଦ୍ୟ, ତୃତୀୟତଃ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ ଭତ୍ତା। ଏଇ ତିନି ଚାରିଟା କାମ ଦରକାର। ତା ଭିତରେ ଯେଉଁ ଅଛି 35 କିଲୋ ଚାଉଳ ଯାହା ମିଳେ, ସେ ସବୁ ଟୋଟାଲ ନାହିଁ, ଦେଉନାହାନ୍ତି। ତେଣୁ ସେ ଦାବିକି ପୂରଣ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଆମର ସରକାର ପାଖରେ ଅନୁରୋଧ କରୁଛୁ ଯେ ସରକାର ଏଇ ଦାବି ଗୁଡ଼ାକ ଆଗାମୀ ଦିନରେ ଚଳିତ ମାସ ଠାରୁ ନିହାତି ପୂରଣ କରିବେ ବୋଲି ଆମର ଆଶା ବିଶ୍ୱାସ ସରକାରଙ୍କ ପାଖରେ।
ନମସ୍କାର, ମୁଁ ଗୌରହରି ନାୟକ। ଦାବି ଆମର ରହିଛି 2500ରୁ 3000 ଟଙ୍କା ଭତ୍ତା ପାଇଁ ଆମେ ଦାବି କରୁଛୁ। ଆଉ ଅନେକ ଥର ଆମେ ସରକାରଙ୍କୁ ଦେଇସାରିଲା ପରେ ବି ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ଆସେମ୍ବଲି ଚାଲିଛି, ଆମେ 2500ରୁ 3000 ଟଙ୍କା ଭତ୍ତା ଦାବି ପାଇଁ ଆଜି ଆସି ପହଞ୍ଚିଛୁ, ସମସ୍ତେ ଏକତ୍ରିତ ହୋଇଛୁ। ମୁଁ ସରକାରଙ୍କୁ ଏଇ ନିବେଦନ କରୁଛି, ଯଦି ପ୍ରକୃତରେ ସର୍ବଭାରତର ମୁଖ୍ୟମନ୍ତ୍ରୀ ନମ୍ବର 1 ଅଛନ୍ତି, ତାହେଲେ ଓଡ଼ିଶାର ଭତ୍ତା ଉପରେ କାହିଁକି ଏତେ ପଛୁଆ ଅଛନ୍ତି? ତାହେଲେ ସବୁ ରାଜ୍ୟରେ ଯେତେବେଳେ ଅଧିକ ମାତ୍ରାରେ ଭତ୍ତା ଅଛି, 2500, 3000, 3500, ମୁଁ ତାଙ୍କୁ ମାନେ ଜଣେଇ ଦେଉଛି, ସେ 5000 ଟଙ୍କା ଭତ୍ତା କରି ଯେମିତି ସାରା ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତୁ। ଆଉ ଗୋଟେ କଥା, ଯେମିତି MLA MPଙ୍କର ପଇସା ବଢ଼ାଇବା ପାଇଁ ଉପଦେଷ୍ଟା କମିଟି ପଠାଗଲା ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ରାଜ୍ୟରେ ବୁଲି ଦେଖିକି ଆସିଲେ ସେମାନଙ୍କର ଦରମା ଅଧିକା ଅଛି, କିନ୍ତୁ ଆମ ଏଠି କମ୍ ଅଛି। ଯେମିତି ବଢ଼େଇଲେ ସେଇଭଳି ଆମ ରାଜ୍ୟରେ ଅନ୍ୟ ରାଜ୍ୟକୁ ଯାଇ ବୁଝି ଆସନ୍ତୁ କେତେ କ'ଣ ପାଉଛନ୍ତି, ସେଇଭଳି ହିସାବରେ ଆମ ରାଜ୍ୟରେ ଦରମା ବା ପେନସନ୍ ଆକାରରେ ଲୋକମାନଙ୍କୁ ଯେଉଁ ଭତ୍ତା ଦିଆହେଉଛି, 500 ଟଙ୍କା ଭତ୍ତା କିଛି ନୁହେଁ। ତେଲ ଲୁଣର ଦର ଦାମ, ଔଷଧ ଖାଇବ ଆଜିର ଦିନରେ 500 ଟଙ୍କା ଗଲେ ଦିନକୁ 16 ଟଙ୍କା କେତେ ପଇସା ପଡ଼ୁଛି, ଚା ପିଇଲେ ବି ଦୁଇ କପର ପଇସା ସରୁଛି। ତେଣୁକରି ଜଗନ୍ନାଥ ତାଙ୍କ ମୁଣ୍ଡରେ ସୁବୁଦ୍ଧି ଦିଅନ୍ତୁ, ଭଗବାନ କରନ୍ତୁ ଏଇ ଅଧିବେଶନରେ ସେ 2500ରୁ 3000 ଟଙ୍କା।
ସରକାର ଯେଉଁ ଆମକୁ 500 ଟଙ୍କା, 700 ଟଙ୍କା ଭତ୍ତା ଦେଉଛନ୍ତି, ଏଇଟା ଆମକୁ ବହୁତ କଷ୍ଟ ଚଳିବାକୁ ଲାଗୁଛି। ଏମିତିକି ଆମ ଓଡ଼ିଶାରେ ଖଣିଠାରୁ ପାଣି ଯାକେ ସବୁ ପ୍ରକାର ମାନେ ଜିନିଷ ଅଛି। ଆଗେ ଆମ ଓଡ଼ିଶା ଗରିବ ଥିଲା, କିନ୍ତୁ ଆମର ଏବେ ଏଠାରୁ ବିଜୁଳି ବିଲ୍ ଯାଉଛି, ଏଠାରୁ ବିଜୁଳି ଅନ୍ୟ ରାଜ୍ୟକୁ ବିକାଯାଉଛି ଏବଂ ଖଣିଜ ପଦାର୍ଥ ସବୁ ଯାଉଛି। ତେଣୁକରି ସରକାର ଆମକୁ କ'ଣ ପାଇଁ ଅଧିକା 2500 ଟଙ୍କା କି 3000 ଟଙ୍କା ଭତ୍ତା ଦେବେ ନାହିଁ? ଆମେ ଏଇ ଯେଉଁ 700 ଟଙ୍କାରେ ଚଳିବା ବହୁତ କଷ୍ଟ ହେଇଯାଉଛି ଆଜିକାଲିକା ଦରଦାମରେ। ମାନେ ପାନ ଖଣ୍ଡେ ଖାଇଲା ବେଳକୁ ପାନ ଖଣ୍ଡକୁ 10 ଟଙ୍କା ହେଇଯାଉଛି, ସିଗାରେଟ୍ ଗୋଟା 5 ଟଙ୍କା। ଆମେ ତ ସେଗୁଡ଼ା ଖାଉନୁ, କିନ୍ତୁ ଚା ଗୋଟାକ 10 ଟଙ୍କା। ଏଇଭଳିଆ ଯଦି ଆମେ ପରିବାର ଚଳେଇବୁ, କେମିତି କ'ଣ ଆମେ ଚଳିବୁ ଆଜ୍ଞା? କିନ୍ତୁ ସରକାର, ଆମେ ଦୁଃଖ ଲାଗୁଛି କ'ଣ କି ଯେ ସରକାର ସବୁ ବୁଝୁଛନ୍ତି, କିନ୍ତୁ ସବୁ ବର୍ଗର ଲୋକମାନଙ୍କ କଥା ବୁଝୁଛନ୍ତି ଏବଂ ଏଇ ଯେଉଁ ବାର୍ଦ୍ଧକ୍ୟ, ବିଧବା, ବୁଢ଼ା ବୁଢ଼ୀ ଆମର ଯେଉଁମାନେ ଅଛନ୍ତି, ମଉସା ମାଉସୀ ମା ମାନେ ଏବଂ ଭିନ୍ନକ୍ଷମ, ସେମାନଙ୍କ କଥାକୁ କେବେ କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକି ଆମର ଯେଉଁ ଟୁନା ଭାଇ ଯେଉଁ କଥା କହିଲେ, ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କମିଶନ ଯେଉଁ କରାଯାଇଥିଲା ଆମର, ସେ କମିଶନ ଯେଉଁ ଭତ୍ତା କମିଶନର ଗୋଟେ, ସେଇଟା ଯଦି କରାଯାଆନ୍ତା, ଆମର ପ୍ରତିବର୍ଷ କେତେ କେତେ ବଢ଼ିବ, କିଛି କିଛି ବଢ଼ିବ, ସେଇଟାକୁ ସେଇ ପରିମାଣର ଭତ୍ତାଟା ବଢ଼ାଯାଆନ୍ତା। ତେଣୁ ଆମେ କିଛି ସରକାର ପାଖରେ ଏତିକି ନିବେଦନ କରୁଛୁ, ଏଇ ଯେଉଁ ଭତ୍ତାଟାକୁ ଆମେ ଶୁଣୁଛୁ ଆସନ୍ତାକାଲି କିଛି ବଢ଼ିପାରିବ କି କେଉଁଦିନ ଆ ଭିତରେ ବଢ଼ିପାରିବ, 100 200 ବଢ଼େଇଲେ ଆମ ପାଇଁ କିଛି ସେଇଟା ମାନେ ଲାଭଜନକ ହେବ ନାହିଁ। ଆମେ ଚାହୁଁଛୁ ଏଇଟାକୁ 2500ରୁ 3000 ଟଙ୍କା କଲେ ଜଣେ ସ୍ୱାମୀ ସ୍ତ୍ରୀ ଜଣେ ଯଦି ବୁଢ଼ା ହେଇଯାଇଥାନ୍ତି, ସେମାନେ ତାଙ୍କ ପରିବାର ଚଳାଇ ପାରିବେ। ଜଣେ ଭିନ୍ନକ୍ଷମ ଯଦି ସେ ମ୍ୟାରେଜ୍ କରିଥାଏ, ତାର ପିଲା ଛୁଆ ଦେଲେ 4 ଜଣ ବି ଚଳେଇପାରିବେ। କିନ୍ତୁ 500 ଟଙ୍କା, 700 ଟଙ୍କା, ଏମିତି 1000 ଟଙ୍କା ଦେଇକି ଆମେ ଖାଲି କେବଳ ଆମକୁ ଲୋକ ଦେଖାଣିଆ ପ୍ରହସନ କରିବା କଥା, କନ୍ଦେଇବା କଥା, ଏହା ଛଡ଼ା ଆଉ କିଛି ଆମର ନାହିଁ।
ଆଜ୍ଞା, ଆମର ଏବେ ସବୁ କରୁଛନ୍ତି ଯେଉଁଗୁଡ଼ା କି ଆମ ଯେଉଁଟା ମୂଲ୍ୟହୀନ ସେଇଟାକୁ କରୁଛନ୍ତି, ବୁଝିପାରୁଛନ୍ତି? ଆମେ ଚାହୁଁଛୁ କ'ଣ, ମୁଁ ବର୍ତ୍ତମାନ ଚାଲିପାରିବିନି, ମୋତେ ଏଠୁ ଛାଡ଼ିଦେଲା ପରେ ମୁଁ ଏ ଗାଡ଼ିରୁ ଓହ୍ଲେଇକି ଯାଇପାରିବିନି ଆଉ ପାଦେ। କି ଜଣେ ଭାଇ ଅଛନ୍ତି, ସେ ଦୃଷ୍ଟିହୀନ, ସେ ସେଇଠୁ ଛାଡ଼ିଦେଲା ପରେ ଆଉ ଜଣଙ୍କର ସାହାରା ବିନା ଯାଇପାରିବେନି। ତେଣୁ ନାଚ ଗୀତ ଭଲ ମନ୍ଦ ଏଣୁ ତେଣୁ କରିକି ଆମକୁ ସେଗୁଡ଼ା ପ୍ରହସନ ନ ଦେଇକି ଆମକୁ ଯଦି ଆମ ପେଟକୁ ଦାନା ଖଣ୍ଡେ ଦିଅନ୍ତେ, ଆଉ ଆମେ ସେତିକିରେ ଶାନ୍ତିରେ ଚଳିପାରନ୍ତୁ। ଆମେ ଚାହୁଁନୁ ଯେ ଅଲଗା କିଛି ଆମର ନାହିଁ କି ଆମେ ଯାଇକି ମାଛ ଭାତ ମଟନ୍ ଚିକେନ୍ କେଉଁଠି ଖାଇବୁ ବୋଲି। କେବଳ ଆମର ଏଇ ଭତ୍ତାଟି ଯଦି 2500ରୁ 3000 ଟଙ୍କା କରିଦେବେ, ଆମେ ଖୁସି ହେଇପାରନ୍ତୁ ଆଜ୍ଞା।